ନାମ ଫଳକରେ ଉଠା ଜଳସେଚନ ବିଭାଗ, ଜଳ ସଙ୍କଟରେ ଚାଷୀ। କଥାରେ ଅଛି, ଚାଷ ହୁଡ଼ିଲେ ବରସେ, ପାଠ ହୁଡ଼ିଲେ ପୁରୁଷେ। ଠିକ୍ କଥା ଆଜ୍ଞା। ଆଷାଢ଼ ମାସ ଯିବାକୁ ବସିଲାଣି, ଧାନ କ୍ଷେତରେ ପାଣି ନାହିଁ। ମୁଣ୍ଡରେ ହାତ ଦେଇ ବସିଛି ଚାଷୀ। ଚାତକ ପରି ଆକାଶକୁ ଚାହିଁ ବସିଛି। ବର୍ଷା ଯାହା ହେଉଛି ତାହା ସମୁଦ୍ରକୁ ଶଙ୍ଖେ। ବିଲରେ ଗୋଡ଼ ଦବୁ ନାହିଁ, ଗାଈ ଚରୁଛନ୍ତି। ସରକାରଙ୍କ କୃଷି ନୀତି ହାଟରେ ପଡ଼ି ଦାଣ୍ଡରେ ଗଡୁଛି। ଚାଷୀଙ୍କ ଦୁଃଖ ଶୁଣିବାକୁ କେହି ନାହିଁ। ଉଠା ଜଳସେଚନ ବିଭାଗ ବନ୍ଦ ହେବା ଅବସ୍ଥାରେ। ଆମେ କହୁଛୁ ଯାଜପୁର ଉଠା ଜଳସେଚନ ବିଭାଗର ବିଞ୍ଝାରପୁର ଉପଖଣ୍ଡର ଅବସ୍ଥା କଥା। ଏହି ଉପଖଣ୍ଡ ଅଧୀନରେ ହଜାର ହଜାର ହେକ୍ଟର ଚାଷ ଜମି ଲାଗି କାର୍ଯ୍ୟରତ ଏକମାତ୍ର କନିଷ୍ଠ ଯନ୍ତ୍ରୀ। 200 ଏଲ୍ଆଇ ପଏଣ୍ଟରୁ 150 ଅଚଳ। 60 ଗୋଟି ପାଣି ପଞ୍ଚାୟତ ମଧ୍ୟରୁ ସହଯୋଗ ଅଭାବରୁ ଅର୍ଦ୍ଧାଧିକ ପ୍ରକଳ୍ପ ବନ୍ଦ ହୋଇ ପଡ଼ି ରହିଥିବା ବେଳେ ହାତ ଗଣତିରେ ଦୁଇ ଚାରିଟି ଆର୍ଏଲ୍ ପ୍ରୋଜେକ୍ଟ ମାହାରା ନଦୀରୁ ପାଣି ଉଠାଉଥିବା ଦେଖିବାକୁ ମିଳିଛି। 20 ବର୍ଷ ତଳେ ଡ୍ରାଇଭରମାନଙ୍କୁ ବାଧ୍ୟତାମୂଳକ ଅବସର ଦେଇ ଶହ ଶହ ପରିବାରକୁ ଅନାହାରକୁ ଠେଲି ଦେଇଥିବା ବେଳେ ଚାଷୀଙ୍କ ପ୍ରତି ସରକାରଙ୍କ ଦରଦ କୁମ୍ଭୀର କାନ୍ଦଣା ପରି।
ମୁଁ ସୁମନ୍ତ ମାଝୀ, କନିଷ୍ଠ ଯନ୍ତ୍ରୀ ସିଭିଲ, ବିଞ୍ଝାରପୁର ସେକ୍ସନ। ବର୍ତ୍ତମାନ ବିଞ୍ଝାରପୁର ବ୍ଲକ ଭିତରେ ଆମର 60ରୁ 65 ପ୍ରୋଜେକ୍ଟ ବର୍ତ୍ତମାନ ଖରିଫରେ ରନିଂ ହେଇଯାଇଛି, ଯେଉଁଟାକି ଚାଷୀମାନେ ଇଲେକ୍ଟ୍ରିକ୍ ବିଲ୍ ଦେଇକିନା ନିଜେ ତାଙ୍କର ମେଣ୍ଟେନାନ୍ସ କରିକିନା ଚଳାଉଛନ୍ତି। ବାକି ପ୍ରୋଜେକ୍ଟ ଗୁଡ଼ା ଯେଉଁଗୁଡ଼ା ଭଲ ଅଛି, ସେଗୁଡ଼ା ଚାଷୀମାନେ ଇଲେକ୍ଟ୍ରିକ୍ ବିଲ୍ ଦେବେ, ମେଣ୍ଟେନାନ୍ସ କରିକିନା ତାଙ୍କର ଚଲେଇବେ। ଆଉ ଯେଉଁଗୁଡ଼ା ତାଙ୍କର ମେଜର ପ୍ରୋବ୍ଲେମ୍ ହେଇଯାଇଛି ଯେ ସେଗୁଡ଼ା ସରକାରଙ୍କ ତରଫରୁ କିଛି ପଦକ୍ଷେପ ନେଇକିନା ତାକୁ କିଛି ମରାମତି କରିବାକୁ ଆମେ ଦେଖିବୁ, ମାନେ ଚେଷ୍ଟା କରିବୁ।
ଯେଉଁଠି ଆପଣଙ୍କର ପାଣି ସମସ୍ୟା ଦେଖାହେଉଛି, ସେଠି ଏଲ୍ଆଇ ପଏଣ୍ଟ ଗୁଡ଼ିକ ଅଚଳ ରହିଛି। ତାକୁ ଚଳାଇବା ପାଇଁ ସରକାରଙ୍କ ପକ୍ଷରୁ କୌଣସି ପଦକ୍ଷେପ କାହିଁକି ନିଆଯାଉନାହିଁ?
ନା, 2002 ମସିହା ପରେ ପାଣି ପଞ୍ଚାୟତକୁ ସବୁ ହ୍ୟାଣ୍ଡ ଓଭର କରାହେଇଯାଇଛି। ସବୁ ଯେତିକି ମେଣ୍ଟେନାନ୍ସ ହେବ, ସବୁ ପାଣି ପଞ୍ଚାୟତ ନିଜେ ପଇସା କଲେକ୍ସନ୍ କରିକି ନିଜେ ମେଣ୍ଟେନାନ୍ସ କରିବେ। ଯଦି ମେଜର ପ୍ରୋବ୍ଲେମ୍ ହେଇଗଲା ହେଲେ ସେଇଟା ଗଭର୍ଣ୍ଣମେଣ୍ଟ ତରଫରୁ କିଛି ସହାୟତା ମିଳିଲେ ଆମେ ତାକୁ ସେ ମରାମତି କରିଦେବୁ ଏଇଟା।
ପାଣି ପଞ୍ଚାୟତ କିଭଳି ଭାବରେ ବିଞ୍ଝାରପୁରରେ ଚାଲୁଛି? ସମ୍ପୂର୍ଣ୍ଣ ସହଯୋଗ ମିଳୁଛି କି ନାହିଁ?
ସହଯୋଗ ମାନେ କିଛିଟା ପାଣି ପଞ୍ଚାୟତ ଅଛନ୍ତି ଯେଉଁମାନେ କି ଏକଜୁଟ ହେଇକି ଚଲାଉଛନ୍ତି। କିଛି ପାଣି ପଞ୍ଚାୟତ ଅଛନ୍ତି ଏକଜୁଟ ହେଉନାହାନ୍ତି। ଇଲେକ୍ଟ୍ରିକ୍ ବିଲ୍ ଦେବାରେ ବେଶୀ ସମସ୍ୟା ହେଉଛି କି କେଉଁ ଲୋକ ପଇସା ଦେଉଛନ୍ତି ତ କେଉଁ ଲୋକ ପଇସା ଦେଉନାହାନ୍ତି। ମେଣ୍ଟେନାନ୍ସ କିଛି ଖରାପ ହେଇଗଲେ ସେମାନେ ଆମେ କାହିଁ କରିବୁ, ଗଭର୍ଣ୍ଣମେଣ୍ଟ ସବୁ କରିବ, ଏଇଭଳିଆ ତାଙ୍କର ରହୁଛି ଚିନ୍ତାଧାରା।
ତେଣୁ ଏ ଯେଉଁ ପାଣି ସମସ୍ୟା ଦେଖାହେଉଛି, ଚାଷରେ ଯେଉଁ ପାଣିର ଅଭାବ ରହୁଛି, ଏପର୍ଯ୍ୟନ୍ତ ପ୍ରାୟ ଫସଲ ଖରିଫ ଫସଲ ହେଇପାରୁନାହିଁ। ତା ଉପରେ ଆପଣ କ'ଣ ଆଶା ଦେବେ ଚାଷୀମାନଙ୍କୁ? ଆପଣ କ'ଣ ପ୍ରତିଶ୍ରୁତି ଦେବେ?
ଆମର ଯେତିକି ଏଲ୍ I point ଅଛି, ଯେଉଁଗୁଡ଼ା ଭଲ ଅଛି, ସେମାନେ ଇଲେକ୍ଟ୍ରିକ୍ ବିଲ୍ ଦେଇକି ପ୍ରୋଜେକ୍ଟ ଗୁଡ଼ା ଚଲାନ୍ତୁ ଆଉ ନିଜ ଚାଷ ବଞ୍ଚେଇ ଦିଅନ୍ତୁ ବର୍ତ୍ତମାନ।
କାଳିଆ ବଳିଆ ଯୋଜନା କରି ଚାଷୀଙ୍କ ନାମରେ ଅଣଚାଷୀ ସାହାଯ୍ୟ ହରିଲୁଟ୍ କରୁଥିବା ବେଳେ କ୍ଷେତରେ ଚାଷୀ ମୁଣ୍ଡରେ ହାତ ଦେଇ ବସିଛି। ବିଦ୍ୟୁତ ବିଭାଗର ଲାଭଖୋର ମନୋବୃତ୍ତି ଯୋଗୁଁ ପ୍ରାୟ ପ୍ରକଳ୍ପ ଅଚଳ। କେଉଁଠି ବିଦ୍ୟୁତ ତାର ଚୋରି ହୋଇଯାଇଛି ତ କେଉଁଠି ଟ୍ରାନ୍ସଫର୍ମର ପାଣି ଖାଉଛି।
ଆଉ ଏଠି ଯେଉଁ ଆମର ବଡ଼ ବୋରିଂ ଥିଲା, ସେ ବୋରିଂ ଚାଲିଥିଲା। ଏଠି 100 ଏକର 80 ଏକର ଭଳିଆ ଚାଷ ହେଉଥିଲା। ସେ ବୋରିଂ ଖରାପ ହେଲା ପରେ ତା ଏଗନେଷ୍ଟରେ ତିନିଟା ବୋରିଂ ଏଠି ହେଇଛି, କିନ୍ତୁ ସେ ବୋରିଂ ଦିନେ ଚାଲିନି। ସେଇଭଳି ସେ ବୋରିଂ ପଡ଼ିଛି, ସେ ଟ୍ରାନ୍ସମିଟର ସବୁ ପଡ଼ିଛି ସେଇଭଳିଆ, ବାତ୍ୟାରେ ଭାଙ୍ଗିକି ପଡ଼ିଛି। 99 ବାତ୍ୟାଠୁ ପଡ଼ିଲାଣି, ତାକୁ କେହି ସଜାଡ଼ୁନାହାନ୍ତି, ସେଇଭଳିଆ ପଡ଼ିଛି। ଆମେ ପାଣି ନାହିଁ ଏପର୍ଯ୍ୟନ୍ତ। ବିଲକୁ ମଟର ଲଗେଇଲେ ପାଣି କରିବୁ, ମଟର ଲଗେଇବୁ କେଉଁଠୁ? ନାଳରୁ ପାଣି ଉଠେଇକି କେତେ ଚାଷ କରିପାରିବୁ ମଟର ଲଗେଇକି? ଏ ଯେଉଁ ଖରା ହେଉଛି, ସାଙ୍ଗେ ସାଙ୍ଗେ ତାର ପଳେଇ ଯାଉଛି ପାଣି। ଆଜି ପୁରେଇଲା ବେଳକୁ କାଲି ରହୁନି। ଏ ଆଜ୍ଞା ପରିସ୍ଥିତି, ଚାଷୀଙ୍କର ଅବସ୍ଥା କ'ଣ, କେମିତି ଚାଷ ହେବ, କ'ଣ କରିବୁ? ଆସି ଜୁଲାଇ ଲାଷ୍ଟ, ଅଗଷ୍ଟ ମାସ ହେଲାଣି, ଏପର୍ଯ୍ୟନ୍ତ ପାଣି ନାହିଁ ବିଲରେ, କ'ଣ କରିବୁ ଆଜ୍ଞା?
ବିଭାଗୀୟ ଅଧିକାରୀଙ୍କୁ ଆପଣ କୌଣସି ଅଭିଯୋଗ କରିଛନ୍ତି?
ବିଭାଗୀୟ ଅଧିକାରୀ ଆମେ ଯାଇନାହୁଁ। ବିଭାଗୀୟ ଅଧିକାରୀ ଯେଉଁମାନେ ଆସୁଛନ୍ତି, ଆମେ ତ ଚିହ୍ନିନୁ, ଆଉ ତାଙ୍କ ସହିତ ଦେଖା ହେଇନି।
ତାଙ୍କର ଯେଉଁ ବିଭାଗ ଅଛି, କାର୍ଯ୍ୟାଳୟ ଅଛି, ସେଠିକି ଆପଣ ଯାଇକି ଅଭିଯୋଗ?
ଯାଇଥିଲୁ, ଥରେ ବୁଲିକି ଆସିଲୁ। ଆମେ ତ ଚିହ୍ନିନୁ କାହାକୁ, ନେଇକି ଯାଇଥିଲୁ ନେତାକୁ, କହିଲେ ଆଉ ଥରେ ଆସିବା ଦେଖିବା, ବାବୁ କୁଆଡ଼େ ଯାଇଛନ୍ତି। ଆମେ ଆଉ ଦେଖିପାରିଲୁ, ଦେଖା ପାଇଲୁ, କ'ଣ କରିବୁ? ଏଇଆ ପରିସ୍ଥିତି ଆଉ।
ଆପଣଙ୍କ ଯେଉଁ ପାଣି ପଞ୍ଚାୟତ ଏସବୁ କାର୍ଯ୍ୟ କରୁନାହିଁ?
ନା, ଏଠି ପାଣି ପଞ୍ଚାୟତ କାର୍ଯ୍ୟ କରୁନି।
ବିଞ୍ଝାରପୁର ତହସିଲ ଅଧୀନରେ 60 ଭାଗ ଅଣଜଳସେଚିତ ଶାରଦ ଜମିର ଏହି ଅବସ୍ଥା। ଏହିପରି ସମସ୍ୟାରେ ବର୍ଷ ପରେ ବର୍ଷ ବନ୍ୟା, ମରୁଡ଼ି ଓ ଅଦିନିଆ ଝଡ଼ରେ ଆଉଟୁ ପାଉଟୁ ହେଉଥିବା ଚାଷୀଙ୍କର ପାଣି ସମସ୍ୟା କେବେ ଦୂର ହେବ, ଉଠା ଜଳସେଚନ ବିଭାଗ କେବେ ସକ୍ରିୟ ହେବ, ତାହା ଦେଖିବାକୁ ବାକି ରହିଲା। ବିଞ୍ଝାରପୁରରୁ ନୃସିଂହ ମିଶ୍ରଙ୍କ report, metro TV.
Prepare your precious wedding moments. We have banquet halls for 100 to 1000 guests for your marriage and reception parties. We provide the best delicious food in Bhubaneswar. We, the Presidency Hotel. Booking open. Contact for details.
ମା ମୋଟର୍ସ, ସମସ୍ତ ପ୍ରକାରର କାର୍ ଗୁଡ଼ିକର ମରାମତି କେନ୍ଦ୍ର। Mechanical, denting, painting, servicing, machine polish ଓ ବ୍ରେକ୍ଡାଉନ୍ ସର୍ଭିସର ଉତ୍କୃଷ୍ଟ କେନ୍ଦ୍ର। ଯୋଗାଯୋଗ: 217 ତପୋବନ ଲେନ୍, ଖଣ୍ଡଗିରି, ଭୁବନେଶ୍ୱର। ଫୋନ୍ ନମ୍ବର 9658666999, 7978327500।